ଆଜି ମୁଁ ବନାଉଛି କଦଳୀ ଭଣ୍ଡା ରେସିପି। ଇଏ ହେଲା କଦଳୀ ଭଣ୍ଡା, ଆକୁ ସିଝେଇକି ରଖିଦେଇଥିଲି। ଗୋଟେ ଟମାଟୋ, ଆଳୁ କାଟିଦେଲି। ଇଏ ହେଉଛି ଅଦା ରସୁଣ ପେଷ୍ଟ, ଇଏ ହେଉଛି ନଡ଼ିଆ କ୍ଷୀର। କଡ଼େଇ ଗରମ ହେଇଗଲାଣି, ତେଲ ପକେଇବା, ଟିକେ ଫୁଟଣ ପକେଇଦେବା, କଟା ପିଆଜ, ମସଲା, ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା, ପକେଇବା ଟମାଟୋ। ଏବେ ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ। ମସଲା ସିଝିଗଲାଣି, ଏବେ ଆଳୁ ପକେଇଦେବା। ଆଳୁକୁ ଭଲ ଭାବରେ କଷିଦେବା। ଯେତେ କଷିବେ ସେତେ ଭଲ ଲାଗିବ, ନ କଷିଲେ ଜମା ଭଲ ଲାଗିବନି। ଯେତେ କଷିବେ, ଯେମିତି ଚିକେନ ମଟନ କଷା ହୋଇ, ଏଇଟା ପୁରା ଭଲସେ କଷିବା। 10 ମିନିଟ୍ ଖଣ୍ଡେ ଆଳୁକୁ ଭଲ ଭାବେ କଷିଦେବା। ଏବେ ଆମର ଆଳୁ ସିଝି ଯାଇଛି। ଏବେ ଆଳୁ ସିଝି ଯାଇଛି, ଏବେ ପକେଇବା କଦଳୀ ଭଣ୍ଡା, ତାକୁ ବି ପକେଇକି କଷିବା। ଭଲସେ କଷି ହେଇସାରିଲାଣି, ଏବେ ପାଣି ଯୋଗାଡ଼ି ଦେବା। ଏବେ ଘୋରେଇ ଦେବା, 10 ମିନିଟ୍ ଖଣ୍ଡେ ଘୋରେଇ ଦେବା। ତରକାରୀ ଆମର ହେଇଗଲାଣି। ଏବେ ଯୋଉ ନଡ଼ିଆ କ୍ଷୀର ଯୋଉ ରଖିଥିଲେ ତାକୁ ପକେଇଦେବା। ତାକୁ କିଛି ସମୟ ଫୁଟି ସାରିଲା ପରେ କାଢ଼ିବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା ତାକୁ। ଏବେ ତରକାରୀ ଆମର ବନକେ ପୁରା ତେୟାର। ଭଲ ବି ଦିଶୁଛି, ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସ ଯାଇ କମେଣ୍ଟ କରି କହିବେ। ଆପଣମାନଙ୍କୁ କାହାକୁ କଦଳୀ ଭଣ୍ଡା ଭଲ ଲାଗେ କମେଣ୍ଟ କରିକି ନିଶ୍ଚିତ କହିବେ। ଏବେ ଚାଲନ୍ତୁ ପକେଇଦେବା ଟିକେ ଗରମ ମସଲା। ଆଉ ହଁ, ଆପଣ କେଉଁ ଜାଗାରୁ, କେଉଁ ଜିଲ୍ଲାରୁ କହୁଛନ୍ତି ଟିକେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନା ଖାଇଲୁ ବାଇଗଣ ଭଲ ଲାଗୁଛି ନାଇଁ କହ। ତରକାରୀ ଖା, ଏଇ ତରକାରୀ ଖା, ଭଣ୍ଡା କଦଳୀ ଭଣ୍ଡା ତରକାରୀ ଖା। କ'ଣ?
କ'ଣ? ଆଁ?
ମୁଁ ଭିଡ଼ିଓ ଆଣିବୁ ନା କ'ଣ?
ହଁ।
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ।